ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଗୋଳନ୍ଥରା ଥାନା ଅନ୍ତର୍ଗତ ଭାଲିଆପଡ଼ା ଗାଁ ବନ୍ଧରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ର ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଦଶରାଜ ସାହୁ। ଦଶରାଜ ସାହୁ ଯୁକ୍ତ ଦୁଇର ଛାତ୍ର ଥିବାର ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି ଗୋଳନ୍ଥରା ଥାନା ପୁଲିସ। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, JHB TV. ପବିତ୍ର ଶିବରାତ୍ର ଉପଲକ୍ଷେ ଗୋପାଳପୁର ଚିଲିକେଶ୍ୱର ଶୈବପୀଠଠାରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଗୋପାଳପୁର ନିକଟସ୍ଥ ଗୋଳାବନ୍ଧ ସ୍ଥିତ ଧବଳେଶ୍ୱର ଶୈବପୀଠରେ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ରାତ୍ର 12 ଅର୍ଥାତ୍ ମଧ୍ୟରାତ୍ରରେ ମନ୍ଦିରରେ ବେଢ଼ା ବୁଲିବା ପରେ ମହାଦୀପ ଚଢ଼ିଥିଲା ଏବଂ ପରେ ସମସ୍ତ ଭକ୍ତ ବେଢ଼ା ବୁଲିଥିଲେ। ଏହାପରେ ଶ୍ରଦ୍ଧାଳୁମାନେ ଜାଗର ରହିବା ନିମନ୍ତେ ଗୋପାଳପୁରରୁ ସରଗମ ଭଜନ ସମାରୋହ ପକ୍ଷରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ବେଳେ ସେପଟେ ଧବଳେଶ୍ୱର ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି ଗୋପାଳପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ହୋଇଥିଲା। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, JHB TV.
ବିଜେଡିରୁ ବିଦା ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସୋମବାର ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବରେ ବୈଜୟନ୍ତ ବିଜେପିରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱରେ କାମ କରିବାକୁ ସେ ଆଗ୍ରହୀ ଥିଲେ। Bureau report, JHB TV. ପୁରୁଣା ଟିଣ ଓ ଲୁହା ଭଳି ସ୍କ୍ରାପ୍ ଦରରେ ବିକ୍ରି ହେବ ବିଜୁବାବୁଙ୍କ ଡାକୋଟା ବିମାନ। ପୂର୍ବରୁ ଥରେ ଏହି ଡାକୋଟା ବିମାନକୁ ବିକ୍ରି କରାଯିବା ପାଇଁ ଯୋଜନା ହୋଇଥିଲା। ତେବେ ସୌଭାଗ୍ୟବଶତଃ ତାହା ସେତେବେଳେ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ପୁଣି ବିକ୍ରି ଯୋଜନା କରାଯିବା ସହ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଉଥିବା ସୂଚନା ମିଳିଛି। କୋଲକାତା ଏୟାରପୋର୍ଟରେ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ଚର୍ଚ୍ଚିତ ଡାକୋଟା ବିମାନ। Bureau report, JHB TV. Bharat ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଖେଳାଯିବ ଦ୍ୱିତୀୟ ଦିନିକିଆ ଟେଷ୍ଟ ମ୍ୟାଚ୍ ନାଗପୁରରେ। ପ୍ରଥମ ମ୍ୟାଚ୍ରେ ଲଢୁଆ ବିଜୟ ପରେ ଭାରତୀୟ ଦଳର ମନୋବଳ ଦୁଇଗୁଣିତ ହୋଇଯାଇଛି। ତେବେ ଅନ୍ୟପଟରେ ଟି-20 ସିରିଜରେ ପ୍ରଦର୍ଶନକୁ ଦିନିକିଆ ସିରିଜରେ ଦୋହରାଇବା ପାଇଁ ଅଷ୍ଟ୍ରେଲିଆ ପ୍ରୟାସ ଜାରି ରଖିଛି। ଅଷ୍ଟ୍ରେଲିଆ ଆଜିର ମ୍ୟାଚ୍ ଜିତିବାକୁ ଚେଷ୍ଟା କରୁଛି। ତେବେ ଅନ୍ୟପଟରେ ଭାରତ ବିଜୟ ଧାରା ଜାରି ରଖିବାକୁ ଲକ୍ଷ୍ୟ କରୁଛି। ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରମାନେ ଭଲ ଉନ୍ନତ ପ୍ରଦର୍ଶନ କରିଥିଲେ। Bureau report, JHB TV.
Bharat ଆଣିବ ଆଉ ଏକ ଆଣବିକ ବୁଡ଼ାଜାହାଜ, ରୁଷ ସହିତ ଚଳିତ ସପ୍ତାହରେ ଚୁକ୍ତି। ପ୍ରତିରକ୍ଷା ସୂତ୍ରରୁ ସୂଚନା ଅନୁଯାୟୀ, ଭାରତ ଓ ରୁଷ ମଧ୍ୟରେ 2013 ମସିହାରୁ ଏନେଇ କଥାବାର୍ତ୍ତା ଆରମ୍ଭ ଓ ବିଳମ୍ବିତ ହୋଇଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା ଶେଷ ହୋଇଅଛି। ଚଳିତ ମାସ 7 ତାରିଖ ଏହି ଚୁକ୍ତି ସ୍ୱାକ୍ଷର କରାଯିବ। ଭାରତ ବ୍ୟୟ କରିବ 3 billion dollar. Bureau report, JHB TV.
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ। ଏହି ଅବସରରେ ନିଜର ପିତା ବିଜୁବାବୁଙ୍କୁ ମନେ ପକାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଜୟନ୍ତୀରେ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଆଧୁନିକ ଓଡ଼ିଶାର ପ୍ରତ୍ୟେକ ସ୍ମାରକୀରେ ରହିଛି ତାଙ୍କ କାଳଜୟୀ ସ୍ପର୍ଶ। ଶିକ୍ଷା, ଶିଳ୍ପ, ନାରୀ ସଶକ୍ତିକରଣ ସହ ସବୁ ଶ୍ରେଣୀର ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କ ନିରନ୍ତର ଉଦ୍ୟମ ସର୍ବଦା ପ୍ରେରଣାଦାୟୀ। ଏଥିସହ ନବୀନ ବିଜୁବାବୁଙ୍କ ଜୀବନୀ ସମ୍ବଳିତ ଏକ ଭିଡିଓ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଜି ବିଜୁ ପଟ୍ଟନାୟକ ପାର୍କ ଓ ବିଧାନସଭା ପରିସରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜି ସମଗ୍ର ରାଜ୍ୟରେ ବିଶିଷ୍ଟ ଜନନାୟକ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 103ତମ ଜୟନ୍ତୀ ପାଳନ କରାଯାଇଛି। ପଞ୍ଚାୟତରାଜ ଦିବସ ଭାବେ ଘୋଷିତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଆଜି ସକାଳ 7ଟାରେ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କ ଫରେଷ୍ଟ ପାର୍କ ଠାରୁ ଆରମ୍ଭ ହୋଇ ଏହି ଗଣଦୌଡ଼ କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମା ମାନଙ୍କରେ ମଧ୍ୟ ମହାସମାରୋହରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ କରାଯାଉଥିବାର ଖବର ଆସିଛି। ବିଜୁ ଜୟନ୍ତୀ ଅବସରରେ 1,58,000 ଟଙ୍କାର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। Bureau report, JHB TV.
ଦେଶରେ ନିର୍ବାଚନକୁ ନେଇ ମାହୋଲ ସରଗରମ। ଆସନ୍ତା ମାର୍ଚ୍ଚ 10 ତାରିଖ ଦିନ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିବା ସହ ସେହି ଦିନଠାରୁ ସମଗ୍ର ଦେଶରେ ଆଚରଣ ବିଧି ଲାଗୁ ହୋଇପାରେ। ପୂର୍ବରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ମୁଖ୍ୟ ନିର୍ବାଚନ ଆୟୋଗ ସଂକେତ ପ୍ରଦାନ କରିଥିଲେ। ତେବେ ଫେବୃଆରୀ 14 ତାରିଖ ଦିନ ପୁଲୱାମା ଆତଙ୍କୀ ହାମଲା ଏବଂ ଫେବୃଆରୀ 27 ତାରିଖ ଦିନ ପିଓକେ ଭାରତର ଏୟାର ଷ୍ଟ୍ରାଇକ୍ ଯୋଗୁଁ ନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବିତ ହେବ ବୋଲି ଆଶଙ୍କା କରାଯାଇଥିଲା। ତେବେ ମାର୍ଚ୍ଚ 1 ତାରିଖ ଦିନ ଲକ୍ଷ୍ନୌଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଘୋଷଣା କରିଥିଲେ ଯେ ନିର୍ଦ୍ଧାରିତ ସମୟରେ ହିଁ ନିର୍ବାଚନ ହେବ ବୋଲି କହିଥିଲେ। ଫଳରେ ଦେଶର ନିର୍ବାଚନକୁ ନେଇ ମାହୋଲ ସରଗରମ ହେବାରେ ଲାଗିଛି। Bureau report, GHB TV. କୋଦଳାସ୍ଥିତ ଦଣ୍ଡେଶ୍ୱର ମହାଦେବ ପୀଠରେ ମହାଶିବରାତ୍ରି ବେଶ ଧୁମଧାମରେ ପାଳିତ ହୋଇଯାଇଛି। ପାଖାପାଖି 25,000 ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଏହି ଅଞ୍ଚଳର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଥିଲା। ସକାଳୁ ସକାଳୁ ବାବା ଦଣ୍ଡିକେଶ୍ୱରଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା ଏବଂ ରୀତିନୀତି ଅନୁସାରେ ମହାଶିବରାତ୍ରି ନିମନ୍ତେ ସମସ୍ତ ପ୍ରସ୍ତୁତି ସରିଥିଲା। ମାନସିକଧାରୀ ଭକ୍ତମାନେ ମନ୍ଦିରରେ ଉପସ୍ଥିତ ରହି ରାତି ତମାମ ପହଡ଼ ଅନୁସାରେ ଭୋଗ ଲଗାଇଥିଲେ। ବାବାଙ୍କର ମହାଦୀପ ରାତି 3ଟା ସମୟରେ ଉଠିଥିଲା। ମନ୍ଦିର ବେଢାରେ ଆସନ ଜମାଇ ମହିଳାମାନେ ଉଜାଗର ରହି ଅଖଣ୍ଡ ଦୀପ ଜଳାଇ ମହାପ୍ରଭୁଙ୍କର ଆରାଧନା କରିଥିଲେ। ଏହିପରି କୋଦଳା ଅଞ୍ଚଳରେ ମାଣିକେଶ୍ୱର, ବେଗୁନିଆପଡ଼ାରେ ସିଦ୍ଧେଶ୍ୱର, ନୀଳକଣ୍ଠେଶ୍ୱର, ସ୍ୱପ୍ନେଶ୍ୱର, କରୁଣେଶ୍ୱର, ସାଙ୍କୁଡ଼ା ସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର, ଓଡ଼ନେଇ ରାମେଶ୍ୱର ମନ୍ଦିର, ମର୍ଦ୍ଦକୋଟ ସିଦ୍ଧେଶ୍ୱର ମନ୍ଦିର ପ୍ରଭୃତି ଶୈବପୀଠରେ ମଧ୍ୟ ମହାଶିବରାତ୍ରି ଯଥା ରୀତିନୀତିରେ ଓ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଜିଏଚବି ଟିଭି।
ଜମ୍ମୁ କାଶ୍ମୀର ତ୍ରାଲ ସେକ୍ଟରରେ ଏନକାଉଣ୍ଟର। ଆଜି ସକାଳୁ ସକାଳୁ ଦୁଇ ଜଣ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ସୁରକ୍ଷା ବଳ। ଆତଙ୍କବାଦୀ ଲୁଚିଥିବା ଘରକୁ ଉଡାଇ ଦେଇଛି ସେନା। ଦୁଇ ଆତଙ୍କବାଦୀଙ୍କ ମୃତଦେହକୁ ଜବତ କରାଯାଇଛି। ସେମାନଙ୍କ ନିକଟରୁ ରାଇଫଲ ସମେତ ଗୁଳିଗୋଳା ଜବତ ହୋଇଛି। ଗତକାଲି ସନ୍ଧ୍ୟାରେ ତ୍ରାଲର ରେସି ମହଲାରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଥିଲା। ତାପରେ 42 ରାଷ୍ଟ୍ରୀୟ ରାଇଫଲ, 180 ବାଟାଲିୟନ ସିଆରପିଏଫ୍ ଓ ଏସ୍ଓଜିର ମିଳିତ ଟିମ୍ ସେହି ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହାପରେ ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରକୁ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ଏହାର ଜବାବ ଦେଇଥିଲା ସେନା। Bureau report, JHB TV.